ହ୍ୟାଲୋ ଫ୍ରେଣ୍ଡ, ନମସ୍କାର, ଗୁଡ୍ ଇଭିନିଂ। ଚାଲନ୍ତୁ ଜାଣିନେବା ଆଜି ସନ୍ଧ୍ୟାବେଳର ସବୁକିଛି ଟପ୍ ନ୍ୟୁଜ୍ ଅପଡେଟ୍। ଦେଶ ବିଦେଶଠୁ ଆରମ୍ଭ କରି ଓଡ଼ିଶାର ସମସ୍ତ ଜିଲ୍ଲାର ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ସେଥିପାଇଁ ଆପଣଙ୍କୁ ଅନୁରୋଧ, ଭିଡ଼ିଓଟି ଶେଷ ଯାଏଁ ନିଶ୍ଚୟ ଦେଖିବେ, ଭିଡ଼ିଓକୁ ଲାଇକ୍ କରିବେ, ଯାହାଦ୍ୱାରା ଆଜି ସନ୍ଧ୍ୟାବେଳର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ। ପରବର୍ତ୍ତୀ ଖବର, କୋର୍ଟ କର୍ମଚାରୀଙ୍କ ପାଇଁ ଲାଗୁ ହେଲା ଡ୍ରେସ୍ କୋଡ୍, ସରକାର ଦେବେ ୟୁନିଫର୍ମ ଭତ୍ତା। ସେପଟେ ଓଡ଼ିଶାର ସମସ୍ତ ଜିଲ୍ଲା ଓ ତଳ କୋର୍ଟରେ କାର୍ଯ୍ୟରତ କର୍ମଚାରୀମାନେ ଏଣିକି ନିୟମିତ ୟୁନିଫର୍ମ ପିନ୍ଧିବେ। ଏହି କର୍ମଚାରୀମାନଙ୍କୁ ୟୁନିଫର୍ମ ଭତ୍ତା ଓ ପୋଷାକ ସଫା ପାଇଁ ମଧ୍ୟ ଭତ୍ତା ଟଙ୍କା ରାଜ୍ୟ ସରକାର ପ୍ରଦାନ କରିବେ ବୋଲି ଘୋଷଣା କରିଥିବାର ଖବର ମିଳିଛି। ଏପଟେ ଜିଲ୍ଲା ଓ ତଳ କୋର୍ଟରେ କାର୍ଯ୍ୟରତ କର୍ମଚାରୀଙ୍କୁ ରାଜ୍ୟ ସରକାର 4000 ଟଙ୍କାର ୟୁନିଫର୍ମ ଭତ୍ତା ଟଙ୍କା ପ୍ରଦାନ କରିବେ। ସେହିପରି ଡ୍ରେସ୍ ସଫା ପାଇଁ 2000 ଟଙ୍କା ପ୍ରତି 3 ମାସକୁ ଭତ୍ତା ପ୍ରଦାନ କରିବେ ଓଡ଼ିଶା ସରକାର ବୋଲି ଘୋଷଣା କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଆସନ୍ତା 17 ତାରିଖରେ ଓଡ଼ିଶା ଆସିବେ କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହା। ମହାଜନ ସମ୍ପର୍କ ଅଭିଯାନରେ ଢେଙ୍କାନାଳରେ ହେବାକୁ ଥିବା ମହାସମାବେଶରେ ଉଦ୍ବୋଧନ ଦେବେ। ଏନେଇ ବିଜେପି ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଆଗାମୀ 2024 ବିଧାନସଭା ଓ ଲୋକସଭା ନିର୍ବାଚନରେ ବିଜେପି ଓଡ଼ିଶାରେ ଅଧିକ ସିଟ୍ ହାତେଇବା ପାଇଁ ମହାଜନ ସମ୍ପର୍କ ଯାତ୍ରା ଆରମ୍ଭ କରିଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଇଣ୍ଟରନେଟରେ ନିଷିଦ୍ଧ ହେବ 11 ପ୍ରକାର ପୋଷ୍ଟ, କେନ୍ଦ୍ର ସରକାର ଦେଲେ ବଡ଼ ସୂଚନା। ଏହି ପୋଷ୍ଟ ଗୁଡ଼ିକ ମଧ୍ୟରେ ଶିଶୁଙ୍କ ପାଇଁ ହାନିକାରକ ବିଷୟ ନିଷିଦ୍ଧ ହେବ। କପିରାଇଟ୍ ଉଲ୍ଲଂଘନ, ବିଭ୍ରାନ୍ତ କରୁଥିବା ବିଷୟ, ନକଲି ପରିଚୟ, କମ୍ପ୍ୟୁଟର ମାଲୱେର୍, ଅନଲାଇନ୍ ଖେଳ, ବେଆଇନ ବିଷୟ ସବୁ ନିଷିଦ୍ଧ କରାଯିବ ବୋଲି କେନ୍ଦ୍ର ସରକାର ନିଷ୍ପତ୍ତି ନେଇଥିବାର ଖବର ମିଳିଛି। ଏହି ଖବର, ଆଜି ବି ଜାରି ରହିବ ଓଡ଼ିଶାର କିଛି ଜିଲ୍ଲାରେ କାଳବୈଶାଖୀ ବର୍ଷା। ଏହି ସମୟରେ ପବନର ବେଗ 30ରୁ 40 କିମିରେ ବହିବ ବୋଲି ଭୁବନେଶ୍ୱର ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଛି। ବିଶେଷ କରି ଆଜି ମୟୂରଭଞ୍ଜ, ମାଲକାନଗିରି, ବାଲେଶ୍ୱର, ଯାଜପୁର, ଖୋର୍ଦ୍ଧା, କଟକ, ନୟାଗଡ଼, ଗଞ୍ଜାମ, ଗଜପତି ଜିଲ୍ଲାରେ କାଳବୈଶାଖୀ ବର୍ଷା ହେବ। ଏନେଇ ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ଏହି ଖବର, ଚୀନ ବିରୋଧରେ ମହାମେଳି, ଚୀନକୁ ଟକ୍କର ଦେବେ ଆସିଆନ ରାଷ୍ଟ୍ର ଗୋଷ୍ଠୀ। ପ୍ରଥମ ଥର ଲାଗି ଦକ୍ଷିଣ ଚୀନ ସାଗରରେ ମିଳିତ ସାମରିକ ଡ୍ରିଲ୍ ଲାଗି ଘୋଷଣା କରିଛନ୍ତି ଆସିଆନ ଦେଶଗୁଡ଼ିକ ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, ମୋ ଘର ଯୋଜନାରେ ଟଙ୍କା ପାଇଁ କେମିତି କରିବେ ଆବେଦନ ଜାଣି ନିଅନ୍ତୁ। 16 ତାରିଖରୁ ଆବେଦନ ପ୍ରକ୍ରିୟା ଆରମ୍ଭ ହେବ। ଆପଣଙ୍କୁ ମିଳିବ ମୋ ଘର ଯୋଜନାରେ 3 ଲକ୍ଷ ଟଙ୍କା। କାରଣ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଗରିବ ଲୋକଙ୍କ ଉନ୍ନତି ପାଇଁ, ସେମାନଙ୍କର ଘର କାମ ଶେଷ କରିବା ପାଇଁ ମୋ ଘର ଯୋଜନା ଏବେ ଆରମ୍ଭ କରିଛନ୍ତି। ମୋ ଘର ଯୋଜନାରେ ପ୍ରଥମ ପର୍ଯ୍ୟାୟରେ ଓଡ଼ିଶାର 1,74,000 ହିତାଧିକାରୀଙ୍କୁ ଘର ନିର୍ମାଣ ପାଇଁ 3 ଲକ୍ଷ ଟଙ୍କା ପ୍ରଦାନ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ଏଥିପାଇଁ ଆପଣ ମେ 16 ତାରିଖ ଠାରୁ ଆବେଦନ କରିପାରିବେ। rhodisha.gov.in ମୋ ଘର ୱେବସାଇଟ୍ରେ ଆପଣ ଅନଲାଇନ୍ ମାଧ୍ୟମରେ 16 ତାରିଖରୁ ଆବେଦନ କରିପାରିବେ। ଏହି ଋଣ ପାଇଁ ଆବେଦନ ପୂର୍ବରୁ ୱେବସାଇଟ୍ରେ ଆପଣଙ୍କୁ ପଞ୍ଜୀକରଣ କରିବାକୁ ପଡ଼ିବ। ଆଗାମୀ ଜୁନ୍ 16 ତାରିଖରୁ ଆବେଦନ ଗ୍ରହଣ କରାଯିବ ଏବଂ ଆବେଦନକାରୀ ନିଜେ କିମ୍ବା ମୋ ସେବା କେନ୍ଦ୍ର ଜରିଆରେ ଯାଇ ଆବେଦନ କରିପାରିବେ। ଆବେଦନକାରୀକୁ ଆଧାର କାର୍ଡ଼, ପାସପୋର୍ଟ ଫଟୋ, KYC document ଦେବାକୁ ପଡ଼ିବ। ଜମି ରେକର୍ଡ଼ ସାଙ୍ଗକୁ ଆୟ ପ୍ରମାଣପତ୍ର ସମ୍ପର୍କିତ କାଗଜପତ୍ର ମଧ୍ୟ ଆପଣଙ୍କୁ ଦେବାକୁ ପଡ଼ିବ। ଭିନ୍ନକ୍ଷମ ଓ ଜାତିଗତ ପ୍ରମାଣପତ୍ର ମଧ୍ୟ ୱେବସାଇଟ୍ ଜରିଆରେ ଦାଖଲ କରିବାକୁ ପଡ଼ିବ ବୋଲି ଖବର ମିଳିଛି। ଅର୍ଥାତ୍ ଯଦି ଆପଣ ମୋ ଘର ଯୋଜନାରେ ଟଙ୍କା ପାଇବାକୁ ଚାହୁଁଛନ୍ତି, ମେ 16 ତାରିଖରୁ rhodisha.gov.in ମୋ ଘର ୱେବସାଇଟ୍ରେ ଯାଇ ନିଜ ମୋବାଇଲରେ ମଧ୍ୟ ଆବେଦନ କରି 3 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଋଣ ଟଙ୍କା ଆଣିପାରିବେ। ମନେ ରଖନ୍ତୁ, ଯଦି ଆପଣ 3 ଲକ୍ଷ ଟଙ୍କା ଋଣ ଆଣୁଛନ୍ତି, ତେବେ ସରକାର ଆପଣଙ୍କର 60ରୁ 70 ହଜାର ଟଙ୍କା ଋଣ ଟଙ୍କା ଛାଡ଼ କରିବେ। ତେଣୁ ଆପଣ ମେ 16 ତାରିଖରୁ ଆବେଦନ କରି ମୋ ଘର ଯୋଜନାରେ 3 ଲକ୍ଷ ଟଙ୍କା ନିଶ୍ଚୟ ଆଣନ୍ତୁ। ପରବର୍ତ୍ତୀ ଖବର, ମହାକାଶକୁ ଯାଉଥିବା ବୈଜ୍ଞାନିକମାନଙ୍କ ବ୍ରେନ୍ ଉପରେ ପଡ଼ୁଛି ଖରାପ ପ୍ରଭାବ, କ୍ୟାନ୍ସର ହେବାର ବଢ଼ିଲା ବିପଦ, ନାସା କଲା ବଡ଼ ଖୁଲାସା। ଅର୍ଥାତ୍ ଯେଉଁ ବୈଜ୍ଞାନିକମାନେ ମହାକାଶକୁ ଯାଇଛନ୍ତି, ସେମାନଙ୍କ ଉପରେ ବଡ଼ ବିପଦ ଆସୁଛି। କ୍ୟାନ୍ସର ହେବାର ସମ୍ଭାବନା ଅଧିକ ରହିଛି ବୋଲି ନାସା ପକ୍ଷରୁ ସୂଚନା ଦିଆଯାଇଥିବାର ଖବର ମିଳିଛି।
ଖବର, ଟ୍ରେନ୍ ମରାମତି ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ଜାଣି ନିଅନ୍ତୁ। କାରଣ ଏକା ସଙ୍ଗେ ତିନୋଟି ଟ୍ରେନ୍ ଦୁର୍ଘଟଣା ହୋଇଛି। ମରାମତି ପାଇଁ କେତେ ଟଙ୍କା ଖର୍ଚ୍ଚ ହେବ ଜାଣି ନିଅନ୍ତୁ। ରିପୋର୍ଟ ମୁତାବକ ଟ୍ରେନରେ ସ୍ଲିପର କୋଚ୍ ସଜାଡ଼ିବା ପାଇଁ 1.5 କୋଟି ଟଙ୍କା ଖର୍ଚ୍ଚ ହେବ। ସାଧାରଣ କୋଚ୍ ପାଇଁ 1 କୋଟି ଓ ଏସି କୋଚ୍ ପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହେବ। ଯଦି ଗୋଟିଏ ଟ୍ରେନରେ 24ଟି କୋଚ୍ ରହିଥିବ, ତେବେ 48 କୋଟି ଟଙ୍କା ଖର୍ଚ୍ଚ ହେବ ବୋଲି ଖବର ମିଳିଛି। ଅର୍ଥାତ୍ ଏସି କୋଚ୍ର ମରାମତି ପାଇଁ 2 କୋଟି ଟଙ୍କା ଖର୍ଚ୍ଚ ହେବ, ସ୍ଲିପର କୋଚ୍ ପାଇଁ 1.5 କୋଟି ଏବଂ ଜେନେରାଲ ବଗି ପାଇଁ 1 କୋଟି ଟଙ୍କା ଖର୍ଚ୍ଚ କରାଯିବ ବୋଲି ଖବର ମିଳିଛି। ଏହି ଖବର, ଡିଗ୍ରୀ ଦେଖାନ୍ତୁ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି, ପୁଣି ହାଇକୋର୍ଟର ଦ୍ୱାରସ୍ଥ ହେଲେ ଅରବିନ୍ଦ କେଜରିୱାଲ ବୋଲି ଖବର ମିଳିଛି। ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ତାଙ୍କର ଡିଗ୍ରୀ ଦେଖାଇବା ପାଇଁ ଦିଲ୍ଲୀ ମୁଖ୍ୟମନ୍ତ୍ରୀ ପୁଣି ଥରେ ହାଇକୋର୍ଟର ଦ୍ୱାରସ୍ଥ ହୋଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଭାରତରେ ରହୁଥିବା ଲୋକଙ୍କୁ ଭାରତ ପ୍ରତି ବିଶ୍ୱସ୍ତ ହେବା ଉଚିତ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଛନ୍ତି। କାହିଁକି ନା ଭାରତରେ ରହୁଥିବା ଅନେକ ଲୋକ ଭାରତକୁ ବିରୋଧ କରୁଛନ୍ତି। ତେଣୁ ଯେଉଁ ବ୍ୟକ୍ତି ଭାରତରେ ରହୁଛନ୍ତି, ସେମାନେ ଭାରତ ପ୍ରତି ବିଶ୍ୱସ୍ତ ହେବା ଉଚିତ ବୋଲି ହାଇକୋର୍ଟ ଗୁରୁତ୍ୱପୂର୍ଣ୍ଣ ରାୟ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଅଧିକ ଦିନ ପର୍ଯ୍ୟନ୍ତ ସ୍ତନ୍ୟପାନ କରିଥିବା ଶିଶୁର ବ୍ରେନ୍ ଅଧିକ ତୀକ୍ଷ୍ଣ ହୋଇଥାଏ। ଏହା ସହ ଦୀର୍ଘ ଦିନ ସ୍ତନ୍ୟପାନ କରିଥିବା ଶିଶୁ ଭଲ ପାଠ ପଢ଼ିଥାନ୍ତି। ଏକ ରିପୋର୍ଟରେ ଖୁଲାସା କରାଯାଇଛି। 16 ବର୍ଷ ବୟସର ଛୁଆଙ୍କୁ ନେଇ ଅଧ୍ୟୟନ କରାଯାଇଥିବା ବେଳେ ଅଧିକ ଦିନ ଧରି ସ୍ତନ୍ୟପାନ କରିଥିବା ଶିଶୁ କମ ଦିନ ସ୍ତନ୍ୟପାନ କରିଥିବା ଶିଶୁଠାରୁ ପାଠ ପଢ଼ାରେ ଅଧିକ ଭଲ ମାର୍କ ରଖିଥାଏ ବୋଲି ଖବର ମିଳିଛି। ଅର୍ଥାତ୍ ଯେଉଁ ଶିଶୁ ଅଧିକ ଦିନ ସ୍ତନ୍ୟପାନ କରିଥିବେ, ସେହି ଶିଶୁର ବ୍ରେନ୍ ଅଧିକ ତୀକ୍ଷ୍ଣ ହୋଇଥାଏ ବୋଲି ରିପୋର୍ଟରୁ ଖୁଲାସା ହୋଇଥିବାର ଖବର ମିଳିଛି। ଖବର, ଝାରସୁଗୁଡ଼ାରେ ଚଳିତ ବର୍ଷର ରେକର୍ଡ ସଂଖ୍ୟକ ତାପମାତ୍ରା, 45 ଡିଗ୍ରୀ ଟପିଲା ପାରଦ। ଗୋଟିଏ ପଟେ ମଧ୍ୟାହ୍ନରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ ଆସନ୍ତା 4 ଦିନ ପର୍ଯ୍ୟନ୍ତ। ବିଶେଷ କରି ଝାରସୁଗୁଡ଼ା, ସମ୍ବଲପୁର, ବୌଦ୍ଧ, ସୋନପୁର, ବଲାଙ୍ଗୀର, ଟିଟଲାଗଡ଼, ଅନୁଗୁଳ ଜିଲ୍ଲାରେ ପ୍ରବଳରୁ ଅତି ପ୍ରବଳ ଗ୍ରୀଷ୍ମ ପ୍ରବାହ ଜାରି ରହିବ। ବିଶେଷ କରି ଏହି ଜିଲ୍ଲାଗୁଡ଼ିକରେ ତାପମାତ୍ରା 44ରୁ 45 ଡିଗ୍ରୀ ରହିବ ବୋଲି ପାଣିପାଗ କେନ୍ଦ୍ରରୁ ସୂଚନା ଦିଆଯାଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, କାଳବୈଶାଖୀରେ ଏମିତି ବାତ୍ୟା ହେଲେ କ'ଣ କରିବ? ଶକ୍ତି ବିଭାଗକୁ ମୁଖ୍ୟ ଶାସନ ସଚିବ ଦେଲେ କଡ଼ା ନିର୍ଦ୍ଦେଶ। କାରଣ କାଳବୈଶାଖୀ ପାଇଁ ଭୁବନେଶ୍ୱର ଅନ୍ଧାର ରହିଥିବା ବେଳେ ରାଜ୍ୟର ବିଭିନ୍ନ ଭାଗରୁ ପାୱାର କଟ୍ ନେଇ ଅଭିଯୋଗ ଆସୁଛି। ଏହାକୁ ନେଇ ମୁଖ୍ୟ ଶାସନ ସଚିବ କ୍ଷୋଭ ପ୍ରକାଶ କରିବା ସହ ଶକ୍ତି ବିଭାଗକୁ କଡ଼ା ନିର୍ଦ୍ଦେଶ ଦେଇଛନ୍ତି। ତେବେ ପାୱାର କଟ୍କୁ ନେଇ ଏବେ ରାଜ୍ୟ ରାଜନୀତି ଜୋର ଧରିଛି। କାରଣ ଅଧଘଣ୍ଟାଏ କାଳବୈଶାଖୀ ବର୍ଷା ହେଲେ 6ରୁ 7 ଘଣ୍ଟା ପାୱାର କଟ୍ ହେଉଛି। ଟାଟା କମ୍ପାନୀକୁ ରାଜ୍ୟ ସରକାର ମୁଣ୍ଡରେ ବସାଇଥିବାରୁ ଏଭଳି ପରିସ୍ଥିତି ସୃଷ୍ଟି ହେଉଛି। ତେଣୁ ଏହାର ତୁରନ୍ତ ସମାଧାନ କରିବା ପାଇଁ ମୁଖ୍ୟ ଶାସନ ସଚିବ ଶକ୍ତି ବିଭାଗକୁ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ଗଭୀର ସମୁଦ୍ରରେ ଥିବା ମତ୍ସ୍ୟଜୀବୀଙ୍କୁ ତୁରନ୍ତ ଫେରିବା ପାଇଁ ନିର୍ଦ୍ଦେଶ ଦେଲା ପାଣିପାଗ ବିଭାଗ। ସେହିପରି ପ୍ରଭାବିତ ହେବାକୁ ଥିବା ଉପକୂଳବର୍ତ୍ତୀ ଅଞ୍ଚଳରୁ କିଛି ଲୋକଙ୍କୁ ମଧ୍ୟ ସ୍ଥାନାନ୍ତରିତ କରାଯାଉଛି। କାରଣ ବଳ ଗୋଟାଉଛି ବାତ୍ୟା ବିପର୍ଯ୍ୟୟ। ଭୀଷଣ ବାତ୍ୟା ରୂପ ନେଇଥିବା ଏହି ବିପର୍ଯ୍ୟୟ 24 ଘଣ୍ଟା ମଧ୍ୟରେ ଆହୁରି ଘନୀଭୂତ ହେବ। ତାହା ସହିତ ପବନର ବେଗ ଘଣ୍ଟା ପ୍ରତି 155ରୁ 165 ଓ ବେଳେବେଳେ 180 କିଲୋମିଟର ଛୁଇଁପାରେ। ତେଣୁ ଯେଉଁମାନେ ସମୁଦ୍ରକୁ ଯାଇଛନ୍ତି, ତୁରନ୍ତ ଫେରିବା ପାଇଁ ପାଣିପାଗ ବିଭାଗ ନିର୍ଦ୍ଦେଶ ଦେଇଥିବାର ଖବର ମିଳିଛି। ପରବର୍ତ୍ତୀ ଖବର, ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକଙ୍କ ନିର୍ଦ୍ଦେଶ କ୍ରମେ 5ଟି ସଚିବ ଭିକେ ପାଣ୍ଡିଆନ କେନ୍ଦୁଝର ଜିଲ୍ଲାରେ ପହଞ୍ଚିଛନ୍ତି। ସେପଟେ ବିଭିନ୍ନ ବିକାଶମୂଳର କାର୍ଯ୍ୟର ସମୀକ୍ଷା କରିବେ 5ଟି ସଚିବ ଭିକେ ପାଣ୍ଡିଆନ। ବିକାଶ ହେବ କେନ୍ଦୁଝର ଜିଲ୍ଲାର ବୋଲି ଖବର ମିଳିଛି। ପରବର୍ତ୍ତୀ ଖବର, କମିଲା ପେଟ୍ରୋଲ ଡିଜେଲ ଦର। ଆଜି ନୂଆଦିଲ୍ଲୀରେ ପେଟ୍ରୋଲ ମୂଲ୍ୟ 96 ଟଙ୍କା 72 ପଇସା ରହିଥିବା ବେଳେ ଡିଜେଲ ଲିଟର ପିଛା 89 ଟଙ୍କା 62 ପଇସାରେ ପହଞ୍ଚିଥିବାର ଖବର ମିଳିଛି। ଖବର, କୋଇଲା ବୋଝେଇ ମାଲବାହୀ ଟ୍ରେନରେ ଲାଗିଲା ନିଆଁ। ଦକ୍ଷିଣ ପୂର୍ବ ରେଳପଥର ରୂପସ ରେଳ ଷ୍ଟେସନ ନିକଟରେ ଘଟିଛି ଏମିତି ଘଟଣା। ପଶ୍ଚିମବଙ୍ଗରୁ ବାଲେଶ୍ୱର ଅଭିମୁଖେ ଯାଉଥିବା ବେଳେ ଗୋଟିଏ ମାଲବାହୀ ଟ୍ରେନ୍ 2 ଦିନ ଧରି ରୂପସା ଷ୍ଟେସନରେ ଛିଡ଼ା ହୋଇଥିଲା। ଆଜି ସକାଳେ ଏହି ଟ୍ରେନ୍ରୁ ଧୂଆଁ ବାହାରିବାରୁ ନିଆଁ ଲାଗିଥିବା ଅନୁମାନ କରି ଷ୍ଟେସନ କର୍ମଚାରୀ ଦମକଳ ସାହାଯ୍ୟରେ ପାଣି ପକାଇଥିଲେ। ଫଳରେ ଧୂଆଁ ବନ୍ଦ ହୋଇଥିବାରୁ ଗାଡ଼ିଟି ଷ୍ଟେସନରୁ ଚାଲି ଯାଇଥିବାର ଖବର ମିଳିଛି। ନ୍ୟୁଜ୍ଟି ସମ୍ପୂର୍ଣ୍ଣ ଦେଖିଥିବାରୁ ଆପଣଙ୍କୁ ବହୁତ ବହୁତ ଧନ୍ୟବାଦ। ଭିଡ଼ିଓକୁ ଲାଇକ୍ କରି ସେୟାର କରିବେ। ସମସ୍ତେ ଆଜି ସନ୍ଧ୍ୟାବେଳର ନିଜ ଜିଲ୍ଲାର ସବୁକିଛି ଗୁରୁତ୍ୱପୂର୍ଣ୍ଣ ଖବର ଜାଣିପାରିବେ।